ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିପାରୁଛି, କାରଣ ଆପଣ କହି ରଖିବା ପାଇଁ ଚାହିଁବୁ ଯାହା ଆମେ ଖଡ଼ଗପୁର ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏଇଠାରେ ହିଁ ଯିଏ ଜଣେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିଚୟ ମିଳିସାରିଛି, ଜଣେ ମହିଳା ଏବଂ ତାଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ଦାସ ଏବଂ ତାଙ୍କ ଘର କେନ୍ଦ୍ରାପଡ଼ା ଇଚ୍ଛାପୁର ନିକଟରେ ଥିବା ନୋଳିଆ ଗାଁରେ। ତେବେ ତାଙ୍କ ସ୍ୱାମୀ ଯିଏକି ସମୀର ଦାସ, ସେ ଦୀର୍ଘ ଦିନ ଧରି ଇଆଡ଼େ ଚାକିରି କରିଥିଲେ କୁହାଯାଉଛି ଯେ ୱେଷ୍ଟବେଙ୍ଗଲର କୋଲକାତାରେ, ଏବଂ ସେ କୋଲକାତାରେ ଚାକିରି କରି ଦୀପାବଳି ପାଇଁ ଘରକୁ ଯାଉଥିଲେ ଯେଉଁ ଶିବମ ବସ୍ରେ, ଯେଉଁ ଶିବମ ବସ୍ଟି ବାବୁଘାଟରୁ ବାହାରିଥିଲା, ସକାଳ 6ଟାରେ ପାରାଦ୍ୱୀପରେ ପହଞ୍ଚିଥାନ୍ତା। ଏବଂ ତାଙ୍କଠାରୁ ଯେ ଆମେ ଅଧିକ ତଥ୍ୟ ନେବା, କିନ୍ତୁ ଆମ ପାଖରେ ଯେତିକି ତଥ୍ୟ ରହିଛି, ଯେଉଁ ଜାଗାରେ ଏଇ ଇନସିଡେଣ୍ଟ ହେଇଛି, ଯେଉଁ ଖଡ଼ଗପୁରରେ ଆମେ ଦେଖୁଛନ୍ତି ଯେଉଁ ଲୋକାଲ ଥାନାରେ ଅଛୁ, ଇଏ ଯେଉଁ ମହିଳାଙ୍କର ମୃତ୍ୟୁ ହେଇଛି, ଏ ଘଟଣା ପଛରେ ଯାହା ପୁରା ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗାଡ଼ି ଭିତରେ କ୍ରାକର ଥିଲା ଏବଂ ତା ସହିତ ମହମବତୀ ଥିଲା ଏବଂ ଯାହାକୁ ନିଆଁ ଧରିବା ପରେ ଯେଉଁ ସର୍ଟ ସର୍କିଟରେ ହେଲା, ଯାହା କୁହାଯାଉଛି ଇଞ୍ଜିନ୍ ପାଖରୁ ହିଁ ନିଆଁ ବାହାରିଥିଲା। ତାପରେ ପରେ ନିଆଁକୁ ସେଇ ମହିଳା ଜଣକ ପାଣି ଢାଳି ଲିଭେଇଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ସେ ସେଇଥିରେ ହିଁ ଦଗ୍ଧ ହୋଇ ନିଜେ ହିଁ ମୃତ୍ୟୁବରଣ କରିବେ। କାରଣ ଗୋଟେ ସବୁଠାରୁ ସଙ୍ଗୀନ କଥା ଆସୁଛି ଯେ ଗାଡ଼ିର ଯେଉଁ ଗେଟ୍ ଥିଲା, ସେ ଗେଟ୍ଟି ସମ୍ପୂର୍ଣ୍ଣ ରୂପେ ଲକ୍ ହେଇଯାଇଥିଲା। ଯେଉଁ ଲକ୍ ହେଇଯିବା ଫଳରେ ଆଉ ଗାଡ଼ି ଭିତରୁ ଯେଉଁ ଲୋକମାନେ ଥିଲେ ପ୍ରାଣ ବିକଳରେ ଚେଷ୍ଟା କରି ବାହାରିଥିଲେ, କିନ୍ତୁ ସବୁ ଲୋକ ମଧ୍ୟ ବାହାରିବାକୁ ଚେଷ୍ଟା କରିବା ପରେ ମଧ୍ୟ ଶେଷରେ ପୁଷ୍ପାଞ୍ଜଳି ହିଁ ନିଜେ ମୃତ୍ୟୁ ମୁଖରେ ପଡ଼ିଲେ। ମୋ ସହିତ ସେ କେନ୍ଦ୍ରାପଡ଼ାରୁ ଆସିଥିବା ସକାଳୁ ଯେଉଁ ଭାଇମାନେ ଆସି ପହଞ୍ଚନ୍ତି ତାଙ୍କର ସମ୍ପର୍କୀୟାଙ୍କୁ ନେବା ପାଇଁ ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା ସେ କ'ଣ ପୁରା ଘଟଣା ଥିଲା ଏବଂ ପୁରା ଘଟଣା ବିଷୟରେ ସେମାନେ କ'ଣ ଜାଣିଛନ୍ତି। ଭାଇ, ଆପଣଙ୍କ ନାଁ?
ମୁଁ ବିଜ୍ଞାନ କୁମାର ଦାସ।
କାଲି ପୁରା ଯେଉଁ ଘଟଣା ଥିଲା, ଆପଣମାନେ ଆସିଛନ୍ତି, ଆପଣଙ୍କର ଯେଉଁ ସମ୍ପର୍କୀୟ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି, ଯାହା କୁହାଯାଉଛି ପୁଷ୍ପାଞ୍ଜଳି ଦାସ, ଏ କ'ଣ କେମିତି ତାଙ୍କର ମୃତ୍ୟୁ ହେଲା, ଏକଥା କିଛି ଆପଣଙ୍କୁ କିଛି ସ୍ପଷ୍ଟତା ମିଳିଲାଣି?
9:30 ବେଳେ ଖବର ପାଇଲୁ ଯେ ମାଧବ ଯେଉଁ ଖଡ଼ଗପୁର ମାଧପୁରରେ ଗାଡ଼ି ଶୁଭମ ବସ୍ ଗାଡ଼ି ନିଆଁ ଲାଗିଛି। ତାପରେ ସେ ଭାଇ ଆମର ଆସୁଥିଲେ, ମାମୁଁ ପୁଅ ଭାଇ ରାଜେନ୍ଦ୍ର ଦାସ, ତାଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଦାସ, ଆଉ ସେ ତାଙ୍କ ଛୋଟ ପୁଅ 7 ବର୍ଷର ପୁଅକୁ ଧରି ଆସୁଥିଲେ।
ଆଚ୍ଛା, ପୁଅଟି ବଞ୍ଚି ଯାଇଛନ୍ତି?
ପୁଅଟି ବଞ୍ଚିଛନ୍ତି, କିନ୍ତୁ ହେଲେ ସେ ବହୁତ ଚେଷ୍ଟା କଲା ପରେ ନିଆଁ ଏତେ ଜୋର ଜଳି ଉଠିଲା, ସେ ବାହାରକୁ ଆସିପାରିଲେ ନାହିଁ।
ଓକେ।
କିନ୍ତୁ
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଯିଏ ଡେଥ୍ କରିଯାଇଛନ୍ତି, ସେ କେମିତି କୋଉ ପରିସ୍ଥିତିରେ ମୃତ୍ୟୁବରଣ କଲେ କିଛି ଜଣାପଡୁଛି?
ନାଇଁ, ସେ ତା ଭିତରେ ଅତି ଅଧିକ ନିଆଁ କୁଥାଳିବାରୁ ତା ଭିତରୁ ବାହାରି ଆସିପାରୁନାହାନ୍ତି। ସେ ବି ଫାଷ୍ଟ ତ ନିଆଁ ଲାଗିଲା, ସେ ତା ଭିତରେ ବି ପାଣି ଯାଇକି ଇଞ୍ଜିନ୍ ପାଖରେ ବଟଲରୁ ପାଣି ବି ଢାଳିଛନ୍ତି, କିନ୍ତୁ ସେ।
ମୁଁ ଚେଷ୍ଟା କରିବି ଯିଏ ପ୍ରତ୍ୟକ୍ଷଦର୍ଶୀ, ଯାହାଙ୍କ ଯେ ରାଜେନ୍ଦ୍ର ଦାସ, ସେ ନିଜେ ମୋ ସହିତ ଉପସ୍ଥିତ ଅଛନ୍ତି, ମୁଁ ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ତାଙ୍କ ମାନସିକ ଭାରସାମ୍ୟ ସେ ହରେଇ ବସିଛନ୍ତି, କାରଣ ନିଜ ପତ୍ନୀଙ୍କୁ ସେ ହରେଇଛନ୍ତି। ରାଜେନ୍ଦ୍ର ମୋ ସହିତ ଅଛନ୍ତି, ବିଭିନ୍ନ ଆଡ଼ୁ ତାଙ୍କୁ ଯେହେତୁ କଲ୍ ଆସୁଛି, ସେ କଥା ମଧ୍ୟ ହେଉଛନ୍ତି। କିନ୍ତୁ ଯେଉଁ କଥା କୁହାଯାଉଥିଲେ ଯେ ପୁଷ୍ପାଞ୍ଜଳି ଗତକାଲି ଯେତେବେଳେ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ନିଜେ ଇଞ୍ଜିନ୍ ପାଖରେ ନିଆଁ ବାହାରିଥିଲା ଏବଂ ସେ ପାଣି ବଟଲ ଆଗ ସିଟ୍ରେ ବସିଥିଲେ, ନିଆଁକୁ ଲିଭିବା ପାଇଁ ପାଣି ମଧ୍ୟ ଢାଳିଥିଲେ, କିନ୍ତୁ ନିଆଁ ଗୋଟେ ପ୍ରକାର ଆୟତ୍ତ ଆକୁ ଆସିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଆଁ ତା ଭିତରେ ଯେଉଁ କ୍ରାକର ଥିଲା, ତା ଭିତରେ ଯେଉଁ ମହମବତୀ ଥିଲା, ସେଥିରୁ ନିଆଁଟି ବ୍ୟାପିଥିଲା ବୋଲି କୁହାଯାଉଛି। ଆଜ୍ଞା ରାଜେନ୍ଦ୍ର ବାବୁ, ଆପଣ ତ ନିଜେ ସେ ଗାଡ଼ିରେ ଥିଲେ, କ'ଣ ପୁରା ସିଚୁଏସନ କ'ଣ କେମିତି ହେଲା, ଏ ଘଟଣା କେମିତି ଘଟିଲା?
ଘଟଣାଟା କ'ଣ ନା, ଆମେ 3 ନମ୍ବର 4 ନମ୍ବର ସିଟ୍ରେ ବସିଥିଲୁ। ତମର ଡ୍ରାଇଭର ପାଖରେ ଯେଉଁଟା ଷ୍ଟେରିଂ ଅଛି, ସେଇଠୁ ନିଆଁଟା ବାହାରିଲା। ସେଇଠୁ ନିଆଁଟା ବାହାରିଲା ପରେ ଯେତେବେଳେ ଅଳ୍ପ ଦେଲେ ପାଣି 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 କହିଲେ, ମୋ ୱାଇଫ୍ ପାଣି ବୋଟଲ କାଢ଼ି ସେଠି ପାଣିଟେ ଢାଳିଛି ଟିକେ। ଢାଳିଲା ପରେ ଯେତେବେଳେ ନିଆଁ ଟିକେ କମିଛି, ତାପରେ ଆମେ ବାହାରିବାକୁ ଚେଷ୍ଟା କଲୁ, ମାନେ ମେନ୍ ଡୋର୍ ଯେଉଁଟା ଆଉଟ୍ ଡୋର୍ଟା, ସେଠି କଣ୍ଡକ୍ଟର ନା ହେଲ୍ପର ଥିଲେ ଯେ ସେ ଖୋଲୁଥିଲେ ସେଟାକୁ, ଗେଟ୍ଟା।
ଗେଟ୍ ଖୋଲିଲାନି
ଗେଟ୍ଟା ଖୋଲୁଛନ୍ତି, ଆମେ ସେଠି ଠିଆ ହେଇଛୁ, ଗେଟ୍ ଖୋଲିବା ଆମେ ଯିବୁ। ହାର୍ଡଲି ଗୋଟେ ମିନିଟ୍ ଭଳିଆ ହେଇଯାଇଛି। ତାପରେ କହୁଛି ଗେଟ୍ଟା ଲକ୍ ହେଇଛି, ଗେଟ୍ ଖୋଲି ହଉନି।
କି ସେ ହେଲ୍ପର
ହେଲ୍ପରଟା। ତାପରେ ଗେଟ୍ଟା ଖୋଲି ପାରିଲାନି ସେଠୁ। ତାପରେ ଯେତେକ ସବୁ ଆଗରେ ବସିଥିଲେ ସବୁ ଆଗକୁ ଆସିଛନ୍ତି, ପଛ ଲୋକ
ଚିତ୍କାର ତ କରୁଥିବେ ସମସ୍ତେ,
ମାନେ ଏମର୍ଜେନ୍ସି ଗେଟ୍ ଦେଇ ବାହାରିଛନ୍ତି କିଛି। ତାପରେ ଆଗପଟୁ ଯେଉଁ ଲୋକ ସବୁ ଯେତେବେଳେ ଗେଟ୍ଟା ନ ଖୋଲି ସବୁ ମଡ଼ାମଡ଼ି ହେଇ ପଛକୁ ଗଲେ। ସେତେବେଳେ ଧୂଆଁ ଧୂଆଁ ହେଇସାରିଲାଣି ପୁରା ବହୁତ ଜୋରରେ, ପୁରା ବହୁତ।
ଗାଡ଼ି ଭିତରେ ପୁରା ସଫୋକେସନ ହେଇଯାଇଛି,
ତାପରେ ମୁଁ ମୋ ଛୋଟ ପୁଅକୁ ସେ କଣ୍ଡକ୍ଟର ପଛ ଯେଉଁ ଝଲକାଟାକୁ ଖୋଲିକିନି ମୋ ପୁଅଟାକୁ ବାହାରକୁ ଦେଇଦେଲି।
ତାର କିଛି ହେଇନି,
ନା କିଛି ଜଣେ ଥିଲା, ମୁଁ ତାଙ୍କୁ ଦେଇଦେଲି। ତାପରେ ମୁଁ ୱାଇଫ୍କୁ କହିଲି ତମେ ପଳେଇ ଆସ, ତମେ ପଳେଇ ଆସ, ତାପରେ ମୁଁ ପଳେଇବି। ସେ କହିଲେ ନାଇଁ ନାଇଁ, ତମେ ଆଗେ ଯାଅ, ପୁଅଟାକୁ ଦେଇଦେଇଛ, ବାହାରେ ଟିକେ ଦେଖ ତମେ, ମୁଁ ତମ ପଛରେ ଆସୁଛି। ମୁଁ ସେଠୁ ପଳେଇ ଆସିଲି। ଆସିକିନି ତାପରେ ମୁଁ ତାଙ୍କୁ ଡାକିଲା, କହିଲି ଆସ ଆସ। ତାପରେ ଆଉ ଗୋଟିଏ ଏଜେଡ଼ ଲୋକ ହବ ମୋ ସେଠି, ବୁଢ଼ା ଲୋକଟେ, ତାକୁ ସିଏ ମୁଣ୍ଡ ଦେଖେଇକିନି ସେଠି ବାହାରିଲେ।
ବୁଢ଼ା ଲୋକ ଥିଲେ,
କହିଲେ ଏ ଆଙ୍କୁ ଟିକେ ରଖ, ଆଙ୍କୁ ଟିକେ ଆକୁ ଧର। ମୁଁ ସେଇଠୁ ସେ ମଉସାଙ୍କୁ ଧରିଲି, ଆଉ ଗୋଟେ ଲୋକଟା ସେପଟରେ ଥିଲା, ତାଙ୍କୁ ବି ବାହାର କଲି। ତାପରେ ମିସେସକୁ ଡାକିଲା ବେଳକୁ ମିସେସକୁ ଆଉ ମୁଁ ପାଇଲିନି।
ପାଇଲେନି?
ତାପରେ ପଛରେ ଏମର୍ଜେନ୍ସି ଗେଟ୍ ପାଖକୁ ଗଲି, ସେଠି ବି ଡାକିଲି, ସେଠି ଆଉ ମାନେ ଏତେ ଜୋର ଧୂଆଁ ଥିଲା ନିଆଁଟା, ଆଉ ମୁଁ ପାଇଲିନି।
କେତେବେଳେ ଆପଣ ଜାଣିଲେ, ଦେଖିବାକୁ ପାଇଲେ ଯେ ମିସେସର ବଡିକୁ ଆପଣ କେତେବେଳେ ପାଇଲେ ପୁଣି ଯେ କୋଉ ଜାଗାରେ ପଡିଥିଲା?
ମିସେସ୍ ବଡି ତ ମୁଁ ଏଇସା କିଛି କହିପାରିବିନି, କାହିଁକିନା ଏବେ ଡିଏନ୍ଏ ଟେଷ୍ଟ ହେଇନି।
କିନ୍ତୁ ଦେଖିଲେ, ନିଆଁ ଲିଭିଲା ପରେ ଦେଖିଲେ ନା କେତେବେଳେ ଦେଖିଲେ?
ସେମାନେ ନା, ନିଆଁ ନିଭିଲା ପରେ ସେମାନେ ଏଠି ଆସି କହିଲେ ଯେ ଗୋଟିଏ ଡେଡ୍ ବଡି ମିଳିଛି, ଆଉ ସେଟା ମୋ ୱାଇଫ୍ ହିଁ ମିସିଂ ଅଛି, ତ ସେଇଟା କନଫର୍ମ।
ମତେ ଲାଗୁଛି ଆପଣ ସେତେବେଳେ ପର୍ଯ୍ୟନ୍ତ ବୋଧହୁଏ କ୍ଲିୟର ହେଇନଥିଲେ ଯେ ପ୍ରକୃତରେ ଆପଣଙ୍କ ୱାଇଫର ଦେହାନ୍ତ ହେଇଛି କି ନାହିଁ।
ନା, କ୍ଲିୟର ହେଇନଥିଲି। ଆଉ ସେ ବି ଚେଷ୍ଟା କରିଛି, ଯଦି ଆସିଥିବ ଚେଷ୍ଟା କରିଛି, ସେ ଏମର୍ଜେନ୍ସି ଗେଟ୍ ପାଖରେ ହିଁ ସେ ଡେଡ୍ ବଡିଟା ମିଳିଛି।
ଆଚ୍ଛା, ଗୋଟେ କଥା ଟିକେ ଜାଣି ହଉନି, ଆପଣ ଯୋଉ କହୁଥିଲେ ଯେ ୱାଇଫ ନିଜେ ପାଣି ଢାଳିଲେ ନିଆଁକୁ ଲିଭେଇ ଦେବା ପାଇଁ, ଇଞ୍ଜିନ ପାଖରୁ ନିଆଁ ବାହାରିଲା, ତାପରେ ତ ନିଆଁ ଆୟତ୍ତ ହେଇଯାଇଥିବା କଥା, କିନ୍ତୁ ଏତେ ହଠାତ୍ ତା ଭିତରେ ଯୋଉ ଭୀଷଣ ନିଆଁ କୋଉଠୁ ପୁଣି ଜଳିଲା?
ନା, ସେଟା କୋଉଠୁ ସେ ନିଆଁଟା କ'ଣ ପାଇଁ ଜଳିଲା ମୁଁ କହିବିନି। ସେଟା ଗ୍ୟାସ୍ ସିଲିଣ୍ଡର କି କ'ଣ ରଖିଥିଲେ ସେଟା ମୁଁ କହିପାରିବିନି, ସେମାନେ ହିଁ କହିବେ।
ବାଣ ଫାଣ ଥିଲା କି?
କହିପାରିବିନି।
ଆପଣ ଏତେ ଗାଡ଼ିରେ ମାଲ ବି ଥିବ ନା, କାଲକାଟାରେ ଯେତେବେଳେ ଗାଡ଼ି ଆସେ।
ମାଲ ତ ଉପରେ ତ ଥିଲା, ତାର ପଛରେ ଯୋଉ ଏମର୍ଜେନ୍ସି ଗେଟ୍ ପାଖରେ ବି ମାଲ ଥିଲା, ସେ ପେଟି ଗୁରା।
ଆମେ ଯାହା ଗାଡ଼ିରେ ଚିତ୍ର ଦେଖୁଛୁ, ସବୁ ବିଭିନ୍ନ ପ୍ରକାର ଯୋଉ ବାରୁଦର ଯୋଉ କ୍ୟାପ୍ ସବୁ ପଡ଼ିଛି ଗାଡ଼ି ଭିତରେ, ବର୍ତ୍ତମାନ ପୋଡ଼ା ଗାଡ଼ି ଭିତରେ।
ତାହେଲେ ହଁ ହେଇଥିବ ବା ନେଇଥାଇ ପାରନ୍ତି।
ଆପଣମାନଙ୍କୁ ମାନେ ଯୋଉମାନେ ଥିଲେ ତା ଭିତରେ ପାସେଞ୍ଜର, ତାଙ୍କୁ କିଛି କ୍ଲିୟର କଲେନି?
ନା।
ସେମାନଙ୍କୁ କିଛି କ୍ଲିୟର କଲେନି?
ନା।
ବର୍ତ୍ତମାନ ଆପଣଙ୍କୁ କ'ଣ ସହାୟତା ଯୋଗାଇ ଦିଆଗଲାଣି? ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଆମେ ଦେଖୁଛୁ ଯେ ଅଫିସର ମାନେ ଆସିଛନ୍ତି, ଡାକ୍ତରୀ ଟିମ୍ ଆସିଥିଲେ। ବର୍ତ୍ତମାନ ଆପଣଙ୍କୁ କେମିତି କ'ଣ ଆପଣଙ୍କ ଡେଡ୍ ବଡି ଯିବ, କେମିତି ଆପଣଙ୍କୁ ବ୍ୟବସ୍ଥା କରାଯାଇଛି?
ନା, ସେ ସବୁ ବ୍ୟବସ୍ଥା କରିଛନ୍ତି ଏଠି। ମୋ ବସ୍ ଯିଏ କମ୍ପାନୀର ବସ୍, ସେମାନେ ବିଶ୍ୱଜିତ ସାର୍ କିଏ ଅଛନ୍ତି ଏଠି ଜଣେ, ତାଙ୍କ ସହିତ କଣ୍ଟାକ୍ଟ କଲେ। ସେ ମୋତେ କଣ୍ଟାକ୍ଟ କରିଥିଲେ, କରିକିନି ଆସିଥିଲେ, କଥା ବି ହେଇଥିଲେ, ଫୋନ୍ ବି କରିଥିଲେ। ତାପରେ ଯେଉଁ ବ୍ୟବସ୍ଥା ହେବ ସେଟା ସେ ଟୋଟାଲ ତାଙ୍କର ସେମାନେ କରିବେ।
ଯାହା ଆପଣ ସୁନନ୍ଦନ ଶୁଣୁଥିଲେ ଯେ ଅତ୍ୟନ୍ତ ଦୁଃଖର କଥା, ଦୀପାବଳି ସମୟ ଆପଣ ଦେଖୁଥିବେ, ଦୀପାବଳି ଛୁଟି କାଟିବା ପାଇଁ ଘରକୁ ଯାଉଥିଲେ, କୋଲକାତାରେ ଚାକିରି କରିଥିଲେ ରାଜେନ୍ଦ୍ର ଦାସ। ଆପଣ ଦେଖୁଥିବେ ସପରିବାର ସହିତ, ନିଜ ପୁଅ ସହିତ, ସ୍ତ୍ରୀ ସହିତ ଘରକୁ ଫେରୁଥିଲେ। କାଲି ଯେଉଁଭଳି ଭାବରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଯାହାକୁ ସେ ସାମ୍ନା କରିବା ମଧ୍ୟ କୋଉଠି ନା କୋଉଠି କଷ୍ଟକର କଥା, କାରଣ ଗାଡ଼ି ଭିତରେ କୁହାଯାଉଛି 38 ଜଣ ଯାତ୍ରୀ ଥିଲେ ଏବଂ 38 ଜଣଙ୍କ ଭିତରୁ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ସୁରକ୍ଷିତ ଅବସ୍ଥାରେ ଥିବାବେଳେ ଜଣେ ମହିଳାଙ୍କର ଦେହାନ୍ତ ହୋଇଛି।